My name is Shrabani Das. ଘର ହେଉଛି ମହାବଳା, ଆଉ ଯେଉଁ ପୋଷ୍ଟ ମାନ୍ଧା ବଜାର। ଆଉ
ଏଇ ଲଙ୍ଗଳେଶ୍ୱର ଶୈବପୀଠକୁ ଆସିବାର ତାତ୍ପର୍ଯ୍ୟ କ'ଣ ରହିଛି ବାବାଙ୍କର ମାନେ ଗରିମା?
ଏଠି ବାବା ମା ମାନେ କୁହନ୍ତି କି ଆଉ ଯେଉଁ ଏଠି ମାନେ ସବୁ ଜାଗାରେ ଆଉ ଯେଉଁ ମହାଦେବ ଆଉ ଯେଉଁ ବସାଯାଏ, ଏଠି କିନ୍ତୁ ମାନେ ଫୁଟିକି ବାହାରିଛନ୍ତି। ସେଥିପାଇଁ ପୂଜା ନେଇକି ଆସେ, ମନସ୍କାମନା ପୂରଣ ହୁଏ। ଆଉ
କେତେ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି, ତାଙ୍କ ପାଇଁ କ'ଣ ସୁବିଧା ରହିଛି ପ୍ରଶାସନ ତରଫରୁ?
ସୁବିଧା ରହିଛି। ଏଠି ଶୃଙ୍ଖଳା ସହିତ ଲାଇନ୍ ଲାଇନ୍ ଧରି ଯାଉଛନ୍ତି। ଏଠି ବି ଶୃଙ୍ଖଳା ନାହିଁ। ଏଠି ସମସ୍ତେ ମାନେ ଆସୁଛନ୍ତି, ମାନେ ଲାଇନ୍ ଧରିକି ଯାଉଛନ୍ତି। ଆଉ ମୁଁ +3 ଫାର୍ଷ୍ଟ ଇୟର୍ରେ ପଢ଼ୁଛି। ଆମର ଏବେ ଏକ୍ଜାମ୍ ଚାଲିଛି। ପୂଜା ନେଇକି ଆସିଥିବାରୁ ତ ଭାବୁଛେ ରେଜଲ୍ଟ ଭଲ ଆସିବ।
ତ ରାତିରେ କ'ଣ ରୁହେ ଏଠି? ଜାଗର ଜାଳିବା ପାଇଁ କେତେ ଭକ୍ତ ଆସନ୍ତି?
ପ୍ରାୟତଃ ବହୁତ ଭକ୍ତ ଆସନ୍ତି।
ମୋ ନାଁ ମିନତୀ ମହାନ୍ତି।
କେଉଁଠୁ ଆସିଛନ୍ତି?
ମୁଁ ଏଇ ଲଙ୍ଗଳେଶ୍ୱରରୁ।
ଆଜି ଶିବରାତ୍ରି ପାଇଁ ଆସିଛନ୍ତି, ଲାଇନରେ ଠିଆ ହେଇଛନ୍ତି, କେତେ ବେଳୁ ଆସିଲେଣି?
ମୁଁ ଆସିଲିଣି ପ୍ରାୟ 9:30 ପାଖରୁ ମୁଁ ଆସିଲିଣି। ଏବେ କେତେ ସମୟ ହେଇଛି ମୁଁ ଜାଣିନି।
କଣ ଚାହିଦା ଅଛି ବାବାଙ୍କର?
ହଁ, ବାବାଙ୍କର ବହୁତ ଚାହିଦା ଅଛି।
ଅନ୍ୟ ବହୁତ ଗୁଡ଼ିଏ ମନ୍ଦିର ଅଛି, ମହାଦେବଙ୍କର ବହୁତ ଗୁଡ଼ିଏ ମନ୍ଦିର ଅଛି, କିନ୍ତୁ ଏଇ ଯୋଉ ଲଙ୍ଗଳେଶ୍ୱର ଶୈବପୀଠକୁ ଆସିବାର ତାତ୍ପର୍ଯ୍ୟ କ'ଣ?
ଇଏ ପୁରୁଣା ମନ୍ଦିର।
ମୋ ନାଁ ହେଉଛି ଦୁଷ୍ମନ୍ତ ପରିଡ଼ା। ମୁଁ ଆସିଥିଲି ରାସଗୋବିନ୍ଦପୁରରୁ। ଏଠି ବହୁତ ଫେମସ୍ ଆମର ଅଛି, ଲଙ୍ଗଳେଶ୍ୱରରେ ବାବା ଅଛନ୍ତି। ମୁଁ ସେଠୁ ଆସିଥିଲି ପୂଜା ଅର୍ଚ୍ଚନା ପାଇଁ। ବହୁତ ଭିଡ଼ ଅଛି ଏ ଜାଗାରେ, ତଥାପି ଆମେ ଧୈର୍ଯ୍ୟର ସହିତ ଏଠି ଦେଉଛୁ, ପୂଜା ଅର୍ଚ୍ଚନା ଦେଉଛୁ। ବହୁତ ଲୋକ ଆସୁଛନ୍ତି। ବାବାଙ୍କ ଉପରେ ବହୁତ ଲୋକଙ୍କର ଭରସା ଅଛି ଏବଂ ଜୟ ଭୋଳାନାଥ।
ଆପଣ ଆସିଛନ୍ତି ଲଙ୍ଗଳେଶ୍ୱର।
ଆଜ୍ଞା।
ଏତେ ଦୂରରୁ ଆପଣ ଆସିଛନ୍ତି, ବହୁତ ଶୈବପୀଠ ଅଛି, ତା ମଧ୍ୟରେ ଆପଣ ଲଙ୍ଗଳେଶ୍ୱର ଶୈବପୀଠକୁ ଆସିବାର ତାତ୍ପର୍ଯ୍ୟ କ'ଣ?
ଆମେ ଶୁଣିଛୁ ବହୁତ ପ୍ରସିଦ୍ଧ, ଏ ମାଟି ଭିତରୁ ଇଏ ହେଇଛନ୍ତି ବୋଲି ଜାଣିଛୁ। ତେଣୁ ଏଠିକାର ଯେଉଁ
ଜ୍ୟୋତିପ୍ରକାଶ ପଣ୍ଡା, ବଣିଆଡିଆ।
ଆଉ ଯୋଉ ଆସିଛନ୍ତି ପୂଜା ଦେବା ପାଇଁ, ଯୋଉ ଶୈବପୀଠ ଲଙ୍ଗଳେଶ୍ୱର ଶୈବପୀଠ, କ'ଣ ମନସ୍କାମନା ନେଇ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ସବୁଆଡ଼ର ଶୈବପୀଠ, ବିଭିନ୍ନ ପ୍ରକାର ଜାଗାରେ ଶୈବପୀଠ ସବୁ ଅଛି। ତା ଭିତରେ ଆମ ଲଙ୍ଗଳେଶ୍ୱର ହେଉଛି ଅନ୍ୟତମ। ଆମ ଲୋକମାନେ ବହୁତ ମନସ୍କାମନା ଧରି ଏଠାକୁ ଆସନ୍ତି ଆଉ ତାଙ୍କର ମନୋବାଞ୍ଛା ମଧ୍ୟ ପୂର୍ଣ୍ଣ ହେଇଛି ଏଠାରେ। ମୁଁ ବି ସେଇଥିପାଇଁ ଆସିଛି କିଛି ମନସ୍କାମନା ଧରି। ତ ସେଇଥିପାଇଁ ବହୁତ ଦୂର ଦୂରାନ୍ତର ଲୋକ ମଧ୍ୟ ଏଠାକୁ ଆସନ୍ତି ଆଉ ପୂଜା ଦିଅନ୍ତି ଠାକୁରଙ୍କୁ। ବହୁତ ପ୍ରକାର ଭାବ ପ୍ରକାଶ କରି ଠାକୁରଙ୍କୁ ବହୁତ ଜିନିଷ ମାଗିଥାନ୍ତି ଆଉ ଠାକୁର ମଧ୍ୟ ତାଙ୍କୁ ଦେଇଥାନ୍ତି।
ତ ବହୁତ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବା ପାଇଁ ମିଳୁଛି। ତ ରାତିରେ କ'ଣ ସେଇଭଳି ଭିଡ଼ ହୁଏ ନା ରାତିରେ କ'ଣ କ'ଣ କାର୍ଯ୍ୟକ୍ରମ?
ରାତିରେ ତ ଲୋକ
ମୋ ନାଁ ବବିତା ସାମନ୍ତରାୟ।
ଆଜି ଯୋଉ ଆସିଛନ୍ତି ଲଙ୍ଗଳେଶ୍ୱର ଶୈବପୀଠ, ବହୁତ ଶୈବପୀଠ ଅଛି, ଏଇ ଲଙ୍ଗଳେଶ୍ୱର ଶୈବପୀଠ ଆସିବାର ମାନେ କ'ଣ ତାତ୍ପର୍ଯ୍ୟ ରହିଛି?
ଏହା ବହୁତ ପୁରୁଣା, ବହୁତ ଆଗରୁ ଏ ମନ୍ଦିରଟା, ଆଉ ମାନେ ପାତାଳ ଫୁଟି ମନ୍ଦିର, ସେଇଥିପାଇଁ।
ତ ଦେଖୁଛନ୍ତି କେମିତି ପ୍ରଶାସନ ତରଫରୁ କେମିତି ଶାନ୍ତି ଶୃଙ୍ଖଳାରେ?
ହଁ, ଶାନ୍ତି ଶୃଙ୍ଖଳା ସବୁ ଚାଲେ, ସବୁ ଠିକ୍ ଠାକ୍।
ତ କେତେ ଦେଖୁଛନ୍ତି, କେତେ ମାନେ ବାକି ଆସିଛନ୍ତି ଏଠିକୁ ପୂଜା ଦେବା ପାଇଁ?
ମିନିମମ୍ 10,000 ପାଖାପାଖି ବାଟି ଆସନ୍ତି।
ତ ରାତିରେ କ'ଣ ସେଟା ଦେବେ?
আমার নাম বাপন কর।
କୋଉଠୁ ଆସିଛନ୍ତି?
হ্যাঁ, একদম ওয়েস্ট বেঙ্গল নু।
ୱେଷ୍ଟବେଙ୍ଗଲ।
ওয়েস্ট বেঙ্গল থেকে।
ଓଡ଼ିଶାରେ ଥିବା ଲଙ୍ଗଳେଶ୍ୱର ଶୈବପୀଠକୁ ଆପଣ ଆସିଛନ୍ତି, ତାତ୍ପର୍ଯ୍ୟ କ'ଣ? ବହୁତ ଶୈବପୀଠ ଏମିତି ଅଛି।
ব্যাপারটা হচ্ছে আমার মা ছোটবেলা থেকে এখানে একটা মানসিক করে গেছিল, যার জন্য আসবো আসবো, কাজের চাপে আসতে পারিনি। তো আজকে মহাশিবরাত্রির জন্য ছুটি পেয়েছি, ওর জন্য আসতে হয়েছে। হ্যাঁ, দীঘা থেকে এসেছি, আমাদের রামনগর হলদিয়াপাটনা গ্রাম, ওখান থেকে এসে দেখি।